ମୁମ୍ବାଇ ପରେ ବେଙ୍ଗାଲୁରୁ, 28ରେ ସିଲିକନ୍ ସିଟିରେ ନିବେଶକ ସମ୍ମିଳନୀ, ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ହେବ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋର ପଞ୍ଚମ ସଂସ୍କରଣ। ଶିଳ୍ପପତିଙ୍କ ସହ ନବୀନ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଶିଳ୍ପପତିଙ୍କୁ କରିବେ ନିମନ୍ତ୍ରଣ।
ଭୁଲ ଇଞ୍ଜେକ୍ସନରୁ ମହିଳାଙ୍କ ମୃତ୍ୟୁ। ବୁର୍ଲାରେ ଅଭାବନୀୟ ଘଟଣା। ଘରୋଇ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଡାକ୍ତରଙ୍କ ବଦଳରେ ହସ୍ପିଟାଲର ମାଲିକ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ। ହସ୍ପିଟାଲ ପରିସରରେ ଉତ୍ତେଜନା। ଖବର ପାଇ ପହଞ୍ଚିଲା ପୋଲିସ।
ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ମାମଲା, ଆଜି ପୁଣି ବାସଭବନରେ ହେବ ତଦନ୍ତ। ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଯିବ 5 ଜଣିଆ ଟିମ୍। ଧଉଳି ଥାନା ଅଧିକାରୀଙ୍କ ସହ 3 ଜଣିଆ ମହିଳା ପୋଲିସ ସାମିଲ। ଆଜି ମଧ୍ୟ ପରିବାର ଲୋକଙ୍କୁ କରାଯିବ ପଚରାଉଚରା।
ଭାରତ ଯୋଡ଼ ପଦଯାତ୍ରା ଭିତରେ ସଙ୍କଟରେ ରାଜସ୍ଥାନ ସରକାର। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ବିଧାୟକ ଗୋଷ୍ଠୀ ଦୁଇ ଭାଗ। ଇସ୍ତଫା ଦେବାକୁ ଗେହଲଟଙ୍କ ଗୋଷ୍ଠୀର 90ରୁ ଅଧିକ ଏମ୍ଏଲ୍ଏଙ୍କ ଧମକ। ବାଚସ୍ପତି ସିପି ଯୋଶୀଙ୍କ ସହ ଆଲୋଚନା। ପାଇଲଟକୁ ସିଏମ୍ କରିବାକୁ ଚାହୁଁନାହାନ୍ତି ବିଦ୍ରୋହୀ। ଆଜି ଆସିପାରେ ବଡ଼ ନିଷ୍ପତ୍ତି। ଚଳଚଞ୍ଚଳ ବିଜେପି ଶିବିର।
ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ନେଇ କଳ୍ପନା ଜଳ୍ପନାର ଅବସାନ। ଅକ୍ଟୋବର 16 ସିପିସି କଂଗ୍ରେସ ଲାଗି 3000 ସମର୍ଥକ ପ୍ରତିନିଧି ନିର୍ବାଚିତ। ତୃତୀୟ ଥର ଲାଗି ଶାସନଭାର ଗ୍ରହଣ କରିବା ଆଶା ଉଜ୍ଜ୍ୱଳ। ଦୁର୍ନୀତି ଅଭିଯୋଗରେ ଜିନପିଙ୍ଗଙ୍କ ବିରୋଧୀ 3 ଅଧିକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ। 2012ରୁ 10 ଲକ୍ଷ ଅଧିକାରୀଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ।
200 କୋଟି ଠକେଇ ମାମଲା, ଜ୍ୟାକଲିନଙ୍କୁ ଆଶ୍ୱସ୍ତି। ଅନ୍ତରୀଣ ଜାମିନ ମଞ୍ଜୁର କଲେ ପଟିଆଲା ହାଉସ୍ କୋର୍ଟ। 50,000 ବଣ୍ଡରେ ମିଳିଲା ବେଲ୍। ଠକ ସୁକେଶ ସହ ସମ୍ପର୍କକୁ ନେଇ କରାଯାଇଥିଲା ସମନ। ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କରିଥିଲା ଜ୍ୟାକଲିନଙ୍କ ଲିଗାଲ ଟିମ୍।
ପାଖେଇ ଆସୁଛି ଦଶହରା। ଆଜିଠୁ ଶକ୍ତିପୀଠରେ ନବରାତ୍ର ପୂଜା। ହରଚଣ୍ଡୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସମଲେଶ୍ୱରୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ମଣ୍ଡପରେ ମାଙ୍କ ମୂର୍ତ୍ତିରେ ଚାଲିଛି ରଙ୍ଗ କାମ। ଜୋରସୋରରେ ଚାଲିଛି ସାଜସଜ୍ଜା।